ଗୁଡ଼ିପଦର ଗ୍ରାମରେ ଅବୈଧ ମଦ ବ୍ୟବସାୟ ବିରୋଧରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ସୁନାଧର ଭତ୍ରାଙ୍କ ଏକ ଅସ୍ଥାୟୀ କୁଡ଼ିଆ ଘର ଭିତରୁ ବହୁ ପରିମାଣର ଅବୈଧ ମଦ ଜବତ କରାଯାଇଛି। ସୂଚନା ଅନୁସାରେ, ସେଠାରେ ମଦ ରୋଷେଇ କରି ଡ୍ରମ୍ ଭିତରେ ସଂରକ୍ଷିତ ରଖାଯାଇଥିଲା। ସୁନାଧର ଭତ୍ରାଙ୍କ ନିକଟରୁ ମୋଟ 570 ଲିଟର ମଦ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ଅଭିଯାନ ପରେ ସ୍ଥାନୀୟ ଅଞ୍ଚଳରେ ଅବୈଧ ମଦ ବ୍ୟବସାୟ ବିରୋଧରେ କଡ଼ା ପଦକ୍ଷେପ ନିଆଯିବାକୁ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଗୁଡ଼ିପଦର ଗ୍ରାମରେ ଗୋଟିଏ ଜଣେ ବ୍ୟକ୍ତି, ଯାହାର ନାଁ ସୁନାଧର ଭତ୍ରା, ସିଏ ମାନେ ଗୋଟେ ଅସ୍ଥାୟୀ କୁଡ଼ିଆ ଘରେ, ଜଙ୍ଗଲ ଭିତରେ କୁଡ଼ିଆ ଘର ଗୋଟେ କରିକିନା ସେଠି ମାନେ ବହୁତ ବହୁଳ ପରିମାଣରେ ମଦ ରାନ୍ଧିକିନା ଡ୍ରମ୍ ମାନଙ୍କରେ ରଖିଥିଲା। ତାଠୁ ଆମେ 570 ଲିଟର ମଦ ଜବତ କଲୁ। ଆଉ ଦୁଇ ଜଣ ତାଡ଼ି ବ୍ୟବସାୟୀ ଦୁଇଟା ବାଇକ୍ରେ ଧରିକିନା ଯାଉଥିଲେ। ସେମାନଙ୍କୁ ମଧ୍ୟ ଆମେ ତାଙ୍କଠୁ ତାଡ଼ି, ଜଣଙ୍କ ପାଖରୁ, ଇଏ ସୁନାଧର ଭତ୍ରା, ତା ସୁନାଧର ଭତ୍ରା ବୋଲଛି ଆଶାରାମ ଗୌଡ଼ ଠୁ ଆମେ 100 ଲିଟର ତାଡ଼ି ଆଉ ଗୋଟେ ବାଇକ୍ ଜବତ କଲୁ। ଆହୁରି ଜଗନ୍ନାଥ ସାନ୍ତାଠୁ 40 ଲିଟର ତାଡ଼ି ଜବତ କରାହେଲା ଆଉ ଗୋଟେ ବାଇକ୍ ଜବତ କରାହେଲା। ଆଉ ସେମାନଙ୍କୁ ଜଣକୁ ଉମରକୋଟ କୋର୍ଟରେ ଫରୱାର୍ଡ଼ କରାଗଲା, ଆଉ ଦୁଇ ଜଣଙ୍କୁ ଝରିଗାଁରେ କୋର୍ଟ ଫରୱାର୍ଡ଼ କରାଗଲା।